ଏନ୍ଡିଏକୁ ନବୀନଙ୍କ ସମର୍ଥନ, ବିଜେଡ଼ିକୁ କଂଗ୍ରେସର ତାଚ୍ଛଲ୍ୟ। ବିରୋଧୀ ଦଳର ନେତା ତଥା ବିଜେଡ଼ି ସୁପ୍ରିମୋ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ସାମିଲ ହେବ ନାହିଁ ବୋଲି ସୂଚନା ଦେବା ପରେ ତାଙ୍କ ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି, ବିଜେଡ଼ି ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ନ ହୋଇ ପରୋକ୍ଷରେ ଆମକୁ ସାହାଯ୍ୟ କରିଛି। କେବଳ ଜୁଏଲ ଓରାମ ନୁହେଁ, ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ସମାନ ମନ୍ତବ୍ୟ ଦେଇଛନ୍ତି। ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଦିଲ୍ଲୀରେ ଏନେଇ ସୂଚନା ଦେଇଥିଲେ।
हमारे माननीय पार्टी के अध्यक्ष श्री नवीन पटनायक जी ने हमारे पार्टी के वरिष्ठ नेतागण, पॉलिटिकल अफेयर्स कमेटी के सदस्य और पॉलिटिकल अफेयर्स कमेटी और सांसदों से विचार विमर्श करने के बाद बीजू जनता दल ने ये निर्णय लिया है कि कल के उपराष्ट्रपति चुनावों में बीजू जनता दल एब्सटेन करेगी। बीजू जनता दल एनडीए और इंडिया अलायंस से इक्विडिस्टेंट है और हम उड़ीसा और 4.5 करोड़ उड़ीसा वासियों के विकास और उनकी प्रगति के लिए कार्यरत हैं।
ଅନ୍ୟପଟେ କଂଗ୍ରେସ ମଧ୍ୟ ବିଜେଡ଼ିର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବା ନିଷ୍ପତ୍ତି ବିଜେଡ଼ି ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ବିଜେପି ବିଜେଡ଼ି ଏକ ଅଘୋଷିତ ମେଣ୍ଟ ରାଜନୀତିରେ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ଗତ ୱାକଫ ବିଲ୍ ପ୍ରକରଣ ସମୟରେ ବିଜେଡ଼ିର ଦ୍ୱନ୍ଦ୍ୱରୁ ଉଭୟ ଦଳ କୋଳାକୋଳି ହେଉଥିବା ସ୍ପଷ୍ଟ ହୋଇଥିଲା। ତେବେ ଏହି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ରାଜ୍ୟର ପ୍ରମୁଖ ପ୍ରକୃତ ବିରୋଧୀ ଦଳ ଭଳି ପୁଣି ଆସ୍ଥାଭାଜନ ହେବାର ସୁଯୋଗ ଥିଲା। କିନ୍ତୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ପୂର୍ବ ଭଳି ସିବିଆଇ ଇଡି ଭୟରେ ଏଥର ମଧ୍ୟ ବିଜେପି ପାଇଁ ପରୋକ୍ଷରେ ବିଜେଡ଼ି କାମ କଲା। କାରଣ ଭୋଟଦାନରୁ ବିରତ ରହିବା ଅର୍ଥ କେନ୍ଦ୍ରରେ ଶାସକ ଦଳର ପ୍ରାର୍ଥୀଙ୍କୁ ପରୋକ୍ଷରେ ସମର୍ଥନ ଦେବା ବୋଲି ଭକ୍ତ ଦାସ କହିଛନ୍ତି। ଏଥିପାଇଁ ବିଜେଡ଼ିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଭକ୍ତ ଦାସ ସତର୍କ କରିଦେଇଛନ୍ତି।
ପାର୍ଟିର ତ୍ରୁଟି ଯୋଗୁଁ, ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଗୁଡ଼ାଏ ଏମଏଲଏ ହାରିଛନ୍ତି ଏବଂ ସମସ୍ତ ଏମପି ହାରିଛନ୍ତି। ଏକଥା ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ ହୃଦୟଙ୍ଗମ କରିସାରିଛନ୍ତି। ବର୍ତ୍ତମାନ ରାଜ୍ୟସଭାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭିତରୁ ମେଜରିଟିଙ୍କର ମତ ଗତ ଯେଉଁ ଭୋଟ ହେଲା ସେଥିରେ, ୱାକଫରେ ଯେଉଁ ଭୋଟ ହେଲା ସେଥିରେ ଜଣାପଡ଼ିଯାଇଥିଲା ଯେ ଡିଫରେନ୍ସେସ୍ ହେଇଯାଇଛି। ଏବେ ସେ ଡିଫରେନ୍ସେସକୁ ଆଭଏଡ଼ କରିବା କଥା। ତେଣୁ it is time BJD ବିଜେପିର ସହିତ ଯେଉଁ ଟାକ୍ଟିକାଲ ବୁଝାମଣାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲେ, ସେଥିରୁ ଓହରିକରି ଇଣ୍ଡିଆ ଆଲାଏନ୍ସ ସହିତ ଆସିବା। ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶାର ରାଜନୀତିକ ଦୃଷ୍ଟିକୋଣକୁ ଅନୁଧ୍ୟାନ କରିକି ଆମେ କହିବା ପାଇଁ ଚାହୁଁଛୁ ଯେ it is a time for ନବୀନ ବାବୁ। ସେ ବହୁତ ବଡ଼ ନେତା, ଓଡ଼ିଶା ଲୋକଙ୍କର ବହୁତ ପ୍ରିୟ। ଆଜି ତାଙ୍କଠୁ ଲୋକେ ଗୋଟେ ହିରୋଇକ୍ ନିଷ୍ପତ୍ତି ଆଶା କରୁଛନ୍ତି।
ବିଜେଡ଼ି ସବୁବେଳେ ସମଦୂରତା କହି ଆସୁଥିବା ବେଳେ ଏବେ କିନ୍ତୁ ଏହାକୁ ଆଉ ଗ୍ରହଣ କରୁନାହାନ୍ତି ରାଜ୍ୟବାସୀ, ଯାହା ବିଭିନ୍ନ ସାମାଜିକ ଗଣମାଧ୍ୟମ ପୋଷ୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, the News Insight.